ଦରକାର ତାଙ୍କର ତ ଅଛି ସବୁ ନିର୍ବାଚନ ପୂର୍ବରୁ। ତାଙ୍କ ମେଜର ଷ୍ଟ୍ରେଙ୍ଗଥ କ'ଣ? ବିଜେପିର ମେଜର ଷ୍ଟ୍ରେଙ୍ଗଥ ହେଲା ହିନ୍ଦୁତ୍ୱ, ରାଷ୍ଟ୍ରବାଦ, ମୋଦି। ତ ସେଇଟା ତାଙ୍କର ଗୋଟେ ଦଳକୁ ବଢ଼େଇବାରେ ସେଇଟା ତାଙ୍କର ଅସ୍ତ୍ର। ଆମ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଗୋଟେ ସାମ୍ପ୍ରଦାୟିକ ଧ୍ରୁବୀକରଣ ଓଡ଼ିଶାରେ ବିଶେଷ ନାହିଁ। ତଥାପି ତାଙ୍କର ଦଳକୁ ବଢ଼େଇବାରେ, ଦଳରେ ର୍ୟାଙ୍କ କର୍ମୀ ସୃଷ୍ଟି କରିବାରେ, ଆପଣ ରାମନବମୀ ଦେଖିଥିବେ ବା ଅନ୍ୟ କୌଣସି ଦେଖିବେ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଅନେକ ନୂଆ ନୂଆ ଯୁବକମାନେ ସେଥିରେ ସଂଶ୍ଳିଷ୍ଟ ହେଉଛନ୍ତି। ତ ଏଇଟା ତାଙ୍କର ର୍ୟାଙ୍କ ବଢ଼ିବା ପାଇଁ ଗୋଟେ ତାଙ୍କର ପଦା ମାନେ ଇଏ ମାଧ୍ୟମ। କହିବେ ହିନ୍ଦୁ ବିପଦରେ ଅଛନ୍ତି, ଏଇଟା ତାଙ୍କର ଗୋଟେ ମେନ୍ ପ୍ଲାଙ୍କ ନା। ଏବଂ ଏଇଟା ଆସିଛି କେଉଁଠୁ ନା ଭାରତ ବିଭାଜନଠୁ ବେଳଠୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଣି ସେଇ ଧରଣର ଗୋଟେ ପରିସ୍ଥିତି ଭାରତବର୍ଷରେ ବରାବର ସେମାନେ ରଖିବାକୁ ଚାହୁଁଛନ୍ତି। ସେତେବେଳେ ଗାନ୍ଧୀ ଥିଲେ, ନେହେରୁ ଥିଲେ, ସେମାନେ ଏଇସବୁ ଶକ୍ତିମାନଙ୍କୁ ମୁକାବିଲା କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ। ତେଣୁ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ଭାବରେ ତାଙ୍କ ପାଇଁ ଅଛି। ବିଶ୍ୱରେ କେଉଁ ଦେଶରେ ମୁଁ ଧରନ୍ତୁ ସେଇ କେଇ ଧର୍ମ ଆଧାରରେ ପାକିସ୍ତାନ ହେଇଥିଲା ଆମ ସାଙ୍ଗରେ, କ'ଣ ତାର ଅବସ୍ଥା ହେଇ ସେ ଦେଶର ବର୍ତ୍ତମାନ ଦେଖନ୍ତୁ। ତାର ଉଦାହରଣ ତ ସେଇଟା ହେଉଛି। ଧର୍ମ ଆଧାରରେ ହେଇଥିବା କୌଣସି ରାଷ୍ଟ୍ର ଗୋଟେ ବିଶ୍ୱର ଶୀର୍ଷ ସ୍ୱାସ୍ଥ୍ୟକୁ ଯାଇପାରିବନି। ଆଉ ଭାରତବର୍ଷର ଯାହା ସଂସ୍କୃତି, ଭାରତବର୍ଷ ଲୋକମାନଙ୍କ ମନୋଭାବ ଯାହା ବି ହିନ୍ଦୁ ଧର୍ମର ଯେଉଁ ଭାବଧାରା ଆମେ ବି ପିଲାଦିନୁ ଦେଖିଛୁ, ଯେଉଁ ଫ୍ରାଟର୍ନିଟି, ବନ୍ଧୁତ୍ୱର ବ୍ୟବହାର ଏଇଟା ଅଛି ନା ଧର୍ମରେ ମଧ୍ୟ, ଏଇଟା inbuilt to the Hindu religion। କିନ୍ତୁ ଏମାନେ ସେଇଟାକୁ ବିଭାଜନର ଅସ୍ତ୍ର କରିବା ଫଳରେ କେଉଁଠି ଭୋଟରେ କାମ ଦେଉଛି, କିନ୍ତୁ ମୁଁ ଭାବୁନି ଏଇଟା ସ୍ଥାୟୀ ବ୍ୟବସ୍ଥା ବୋଲି। ହେଇପାରେ ତାଙ୍କର ତ ତିନିଟା ହେଉଛି ମେନ୍ ମୁଦ୍ଦା, ସେ ମୁଦ୍ଦା ରହିବ, ସେଇଟା ବୁଝିବା ଦରକାର। ମୁଁ ଭାବୁଛି କେଉଁ ନା କେଉଁଠି RSS ମଧ୍ୟ ବୁଝିଲାଣି, କେବଳ ମୋଦି ହିନ୍ଦୁତ୍ୱ ଯାହା ଚାଲିଛନ୍ତି ବା ନୂଆ କଥା କିଛି କରିବାକୁ ପଡ଼ିବ। କିନ୍ତୁ ତାଙ୍କର ଏଇଟା ହେଉଛି ମୁଖ୍ୟ ଆଧାର, ଆପଣ ତାକୁ ହଟେଇ ପାରିବେନି। ସେ ମୁଖ୍ୟ ଆଧାର ଉପରେ ଚାଲିଛନ୍ତି। ଏବେ ଦେଖନ୍ତୁ, କାଲି ମଧ୍ୟ ଦେଖୁ ଜହ୍ନରେ ଅବତରଣରେ, ଠିକ୍ ଅଛି, ଏଇଟା ଗୋଟେ କେତେ ବଡ଼ ଉପଲବ୍ଧି ଭାରତର ବୈଜ୍ଞାନିକମାନଙ୍କର, ଇସ୍ରୋର ବିଜ୍ଞାନର। କିନ୍ତୁ ସେଇଟା ମଧ୍ୟ ତାକୁ ରାଷ୍ଟ୍ରବାଦ ସହିତ ଯୋଡ଼ିକି ମୋଦିଙ୍କ ସହିତ ଯୋଡ଼ିବା ପାଇଁ ଗୋଟେ ଚାଲିଛି, ଏଫର୍ଟ ଚାଲିଛି। କାହିଁ ଚାଲିଛି ଏଇଟା? ବୈଜ୍ଞାନିକମାନଙ୍କ ଉପଲବ୍ଧି। କେଉଁ କାଳରୁ ଇସ୍ରୋ ପ୍ରତିଷ୍ଠା ହେଲାନି, ଇସ୍ରୋର ବିକ୍ରମ ସାରାଭାଇ କୋଠୁ ଆରମ୍ଭ କରି ସତୀଶ ଧାୱନ ଫାବନ ଦେଇ କେତେ କେତେ ବୈଜ୍ଞାନିକମାନେ, ସେ ନେହେରୁଙ୍କ ବେଳେ ଆରମ୍ଭ ହେଇଛି, ଇନ୍ଦିରା ଗାନ୍ଧୀଙ୍କ ବେଳେ ଆହୁରି ବଢ଼ିଛି, ସବୁ ଭିତରେ ଦେଇକି ଆସିଛି। ଏବେ ଚନ୍ଦ୍ରଯାନ 1 ତ UPA ସରକାର ବେଳେ ହେଇଥିଲା। ସେ ଏଇଗୁଡ଼ାକ ସାଙ୍ଗରେ କିନ୍ତୁ ଭାବୁଛନ୍ତି ଏଇ ଜରିଆରେ ରାଷ୍ଟ୍ରବାଦ କିଛି କାମ ଦେବ ବୋଲି। ହେଇପାରେ କିଛି ଲୋକଙ୍କ ଭିତରେ ବନ୍ଦ ସେଇଟା ପଶିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କାଲି କରାହେଇଥିଲା। କିନ୍ତୁ ବାସ୍ତବତା ହେଉଛି ଲୋକମାନେ ତାଙ୍କ ନିଜ ଦୈନନ୍ଦିନ ଜୀବନଟାକୁ ଦେଖିବେ। ଦୈନନ୍ଦିନ ଜୀବନ କହିଲେ ମହଙ୍ଗାଇ, କିଛି ମହଙ୍ଗା ହେଉଛି, ଜିନିଷ ମିଳୁନି, ବେରୋଜଗାର କିଏ ଦେଖିବେ, ରୋଜଗାର ହେଉନାହିଁ, ମହଙ୍ଗାଇ ହେଉଛି ଏବଂ ଦେଶ ଯେତିକି ପ୍ରଗତି କରୁଛି ସେଇଟା ମୁଷ୍ଟିମେୟ ଲୋକଙ୍କ ହାତରେ ଠୁଳ ହେଇଯାଉଛି। ତାକୁ ମଧ୍ୟ ଲୋକମାନେ ଦେଖିବେ ନା। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ଗୋଟେ ପ୍ରଗତି ବହୁତ ସାଧ୍ୟ ହେଇଛି ଖଣିଜ ସମ୍ପତ୍ତି, କିନ୍ତୁ ଏଇଟା ଦେଖନ୍ତୁ, ସବୁଯାକ ସମ୍ପତ୍ତି ମୁଷ୍ଟିମେୟ ଲୋକମାନଙ୍କ ହାତକୁ ଚାଲିଯାଉଛି। ସାଧାରଣ ଜନତା, ସାଧାରଣ ଲୋକଙ୍କ ହାତରୁ ଏ ସମ୍ପତ୍ତିର ବିଶେଷ ଭାଗ ପଡ଼ୁନି। କ'ଣ ଅର୍ଥନୀତି କଲେ ସମସ୍ତଙ୍କ ଅଂଶୀଦାର ତା ଦେହରେ ହେଇପାରିବେ, ସେଦିଗରେ ତ କିଛି କରାଯାଉନି ନା।